କାଲି 9ରେ କାହିଁକି ଯାଇପାରିଲୁନୁ କାଲି ମାଇଁକି ସୁଧିବା ପାଇଁ କହୁଛି, ଶୁଣନ୍ତୁ। ଇଏ ମୋତେ କହିଲେ, ତୁ ବାହାରିକି ଥା, ମୁଁ ଗୋଟେ ଜାଗାରୁ ଆସେ, ମାମୁଁ ଘରକୁ ଯିବା। ସେଥିପାଇଁ ମୁଁ ବାହାରିକି ଅଛି। ଇଏ ତାଙ୍କର ଆସିଲେ ରାତି 10ଟା 11ଟା ରାତିରେ। ସେଥିପାଇଁ ଆଉ ମାମୁଁ ଘରକୁ ଯାଇପାରିଲେନି କି ମୋତେ ମାମୁଁ ଘର ନେବାକୁ ବି ଆସିଲେନି। ସେଥିପାଇଁ ଇଏ କ'ଣ କଲେ, ଆଜି ସକାଳେ ମାମୁଁ ଘରକୁ ପଳେଇଗଲେ। ଏଠୁ ମୋତେ କହିଗଲେ, ତମେ ବୋଉର ତୋର ଏଇଠି କ'ଣ କରିବ, ସେଠୁ ଗାଧେଇ ବୁଡ଼ି ପଡ଼ିବ। ଏଠୁ ମୁଁ କ'ଣ କଲି, ବୋଉଙ୍କ ନଖ ଫଖ ଟିକେ କାଟିଦେଲି, ମୋର ବି ନଖ ଫଖ କାଟିଦେଲି। କାଟି ସାରିଲା ପରେ ବୋଉଙ୍କ ପାଇଁ ମୁଁ ହାଣ୍ଡିଏ ଗରମ ପାଣି କରିଦେଇଥିଲି। ସେଠୁ ବୋଉଙ୍କୁ ଟିକେ ଗାଧେଇ ପାଧେଇ ଦେଲି। ଗାଧେଇ ପାଧେଇ ସାରିଲା ପରେ ବୋଉଙ୍କର ଲୁଗାପଟା ଦିଖଣ୍ଡ, ମୋର ଦିଖଣ୍ଡ ସଫାସଫି, ଗାଧେଇ ପାଧେଇ ଆସିଲା ବେଳକୁ ଟିକେ ଡେରି ହେଇଯାଇଥିଲା। ସେଠୁ ମୁଁ ତରତରିକୁ ଆସି ଭାତ ଗଣ୍ଡେ ବସେଇଦେଲି। ସୋୟାବିନ ବଡ଼ି 100 ଆଣିଥିଲି, ତାକୁ ପାଣିରେ ପକେଇ ଦେଇଥିଲି। ବାପୁନି ଆଜି କହିଥିଲା, ମମି, ଆମର ସୋୟାବିନ କଷା କରିବୁ। ସେଥିପାଇଁ କ'ଣ କଲି, ପାଣିରେ ପକେଇଦେଇ ସେ ଫୁଲି ଯାଇଥିଲା। ତାକୁ କ'ଣ କଲି, ଛୋଟ ଛୋଟ କରି ଟିକେ କାଟିଦେଲି। ସୋୟାବିନ କଷା କଲାବେଳେ ବାପା ମୋତେ କହୁଛନ୍ତି, ମୁଁ ତ ଆଜି ସୋୟାବିନ କଷା ଖାଇବିନି, ମୋ ପାଇଁ ଟିକେ ଡାଲି କରିଦେବ। ମୁଁ ଭାବିଲି ଆଜି ତ ଯାଇନାହିଁ, କ'ଣ କରିବି? ସେଥିପାଇଁ ଯାଇ 100 ନେଇ ଆସିଲି। ସେଠୁ ବାପାଙ୍କ ପାଇଁ ଟିକେ ଡାଲି କରିଦେଲି। ବୋଉ ମୋତେ ଆସି କହୁଛନ୍ତି, ବାପା ଆସି ଗାଧେଇ ପାଧେଇକି ବସିଲେଣି, ବାପାଙ୍କୁ ଗଣ୍ଡେ ଖାଇବାକୁ ଦେଇଦେ। ମୁଁ କ'ଣ କଲି, ବାପାଙ୍କୁ ଗଣ୍ଡେ ଖାଇବାକୁ ଦେଲି। ବାପୁନି ଆସିକି ସ୍କୁଲରୁ ବହିପତ୍ର ଫୋପାଡ଼ି ଦେଇ କହୁଛି, ମୋର ଆଜି ଫେଭରାଇଟ୍ ଜିନିଷ ହେଇଛି, ମୁଁ ଯାଉଛି ଆଗେ ଖାଇବି। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।